ଜାନକୀ।
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏ ଫଲ୍ଗୁ ନଦୀ। ସୃଷ୍ଟିର ବିଚିତ୍ର ପ୍ରଣାଳୀ ପ୍ରସିଦ୍ଧ ଏଇ ନଦୀ। ଏହି ନଦୀରେ ସ୍ନାନ ସାରି ଆତ୍ରେୟ ମୁନିଙ୍କ ଆଶ୍ରମକୁ ଚାଲିଯିବା ଆମ୍ଭେ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତିରେ ମୁଁ ଦେଖିଲି ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷଦ ବେଦନା ନେଇ ଭରତ ଆସନ୍ତି ତବ ପାଦ ଦର୍ଶନ ଆଶାରେ। ନେତ୍ର ତାଙ୍କର ଅଶ୍ରୁ ଢଳ ଢଳ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗେ, ଧୂଳି ଧୂସର ଦେଇ ଧାଇଁ ଆସନ୍ତି ଏଥେ। ଏହା କଣ ସତ୍ୟ ପ୍ରଭୁ?
ହତଭାଗା ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳାୟରୁ ଫେରି ଲଭି ନଥିବୁ କେତେ ଦୁଃଖ କଷ୍ଟ।
ଜୟ ଅଯୋଧ୍ୟା ଦେବରାଜ ଭରତଙ୍କର ଜୟ। ଜୟ ଅଯୋଧ୍ୟା ଦେବରାଜ ଭରତଙ୍କର ଜୟ। ଜୟ ଅଯୋଧ୍ୟା ଦେବରାଜ ଭରତଙ୍କର।
ଅଯୋଧ୍ୟା ସିଂହାସନ ହୋଇ ଅଧଷ୍ଠିତ ନିର୍ମତ ଭରତ ଆସେ ଘେନି ଚତୁରଙ୍ଗ ସୈନ୍ୟ ସେନା। ସେ ଅନୁମତି ଦିଅନ୍ତୁ ଆରେ, ସେମାନଙ୍କୁ ପଠାଇବି ମୁଁ ସମାନ ସଦନେ।
ନା ଭାଇ, ନା ଭାଇ, ତାହା କର ନାହିଁ। ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ଆମ ସନ୍ଧାନ ପାଇଁ ଆସୁଥିବେ ଏଠି।
ଭାଇ।
ଭରତ! ଭରତ! ଭାଇ ମୋର, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତାଙ୍କ ସମ୍ବାଦ ଆଉ କିପରି ଅଛନ୍ତି ଅଯୋଧ୍ୟାର ପ୍ରଜାଗଣ? କୁହ ଭାଇ।
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଭାଗି ଚୁରମାର ହୋଇଯାଇଛି ଭାଇ।
ଭରତ।
ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା।
ଭରତ।
ପୁଣି ତରୁ ଲତା ସ୍ଥାବର ଜଙ୍ଗମ।
ଭରତ।
ହା ରାମ ହା ସୀତା କହି ପିତା।
କୁହ ଭାଇ, ପିତାଙ୍କର କଣ ହୋଇଛି?
ହା ରାମ ହା ସୀତା କହି ପିତା ଚାଲିଗଲେ ଅମର ଧାମ।
ପିତା!
ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ଦିନ ସାରା। ପିତା, ଫେରି ଆସ ପିତା, ଫେରି ଆସ। କଣ ଚାନ୍ଦିକୁ ପୁଣି ଯାଏ ରେ, ସବୁ ସରିଲା ସୁଖ ସଂସାର ରେ ଭାଇ ମୋର। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ଦିନ ସାରା।
ଅଯୋଧ୍ୟା ଗଢ଼ିବୁ ପିତା।
ଏ କଣ ଶୁଣାଇଲୁ ଭରତ? ପିତା ଆଉ ନାହାନ୍ତି ଧାମେ।
ଭାଇ, ଚାରି ପୁତ୍ର ଥାଉ ଥାଉ କାହାରି ମୁଖ ନ ଚାହିଁଲେ ପିତା କିପରି ଛାଡ଼ିଲେ ପ୍ରାଣ? କି ନିଷ୍ଠୁର ଏ ବିଧିର ବିଧାନ ବାବା! ଆଉ ଜଗତରେ ମୁଣ୍ଡ ନାଇଁ ବାସୁଦେବ। ରଖିଛି ତୈଳ ପାତ୍ର ପିତାଙ୍କ ମର ଶରୀର, ଏ ପର୍ଯ୍ୟନ୍ତ ଶବ ସଂସ୍କାର ହୋଇନାହିଁ ଭାଇ।
ଆପଣ ରାଜ୍ୟକୁ
ଅଯୋଧ୍ୟା ଫେରି ଚାଲନ୍ତୁ ଭାଇ। ତୁମେ ସିଂହାସନରେ ବସିକରି ରହିଲେ ଆଦେଶ ହୋଇବ ପିତୃ କାର୍ଯ୍ୟ ସମାପନ।
କଳଙ୍କିନୀ ମାତାଙ୍କର।
କଳଙ୍କିନୀ ମାତା କଲେ ଅବିଚାର, ଯେହେତୁ ମତେ କ୍ଷମା ଦେଇ ଆପଣ ରାଜ୍ୟକୁ ଫେରି ଚାଲନ୍ତୁ।
ଭରତ, ବିମାତା କୈକେୟୀଙ୍କ ଏଥିରେ କିଛି ଦୋଷ ନୁହେଁ ଭାଇ। ଏ ହେଉଛି ମୋ କର୍ମର ଫଳ। ଭାଗ୍ୟରେ ନାହିଁ ମୋ ରାଜ୍ୟ ସିଂହାସନ, ବନବାସ ଲେଖା କପାଳେ ମୋହର। ତେଣୁ ଅବୁଝା ହୁଅ ନାହିଁ ଭାଇ, ଫେରିଯାଅ ଅଯୋଧ୍ୟାକୁ। ସେଠାରେ ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରତୁ ଶାସନ।
ଆର୍ଯ୍ୟ ଜାଣେ ନା ମୁଁ କିଛି, କିପରି କରିବି ଅଯୋଧ୍ୟା ଶାସନ? ତେବେ ତୁମେ ଯିବ ନାହିଁ ଭାଇ? ତାହେଲେ ଏତିକି କରୁଣା କରନ୍ତୁ ଏ ଦାସର, ଦିଅ ତବ ପାଦର କଟଉ, ଶିରେ ଘେନି ଯାଇ ରଖି ସିଂହାସନେ, ଜ୍ୟେଷ୍ଠ ଭାତାମଣି ପୂଜିବି ଫୁଲ ଚନ୍ଦନ ଦେଇ।
ଭରତ।
ତାହେଲେ ଘେନ ଏ ପାଦୁକା ମୋହର।
ଭରତ ପରେ ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ସାନୁଜ ଅଛି କେ ତିନି ପରି। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜା ଏ କୋଟିରେ କୋଟି। ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ। ସୁନା ଯନ୍ତ୍ରଣା ରଖିଲା କଳଙ୍କ ହାୟରେ ସାତ ରାମାୟଣ। ଏ ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏ ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ। ଦିଅ ଭାଇ, ଦିଅନ୍ତୁ ଭାଇ, ଦିଅନ୍ତୁ ତମ ପାଦର ବିନ୍ଧ। କରେ ଅଯୋଧ୍ୟା ପାଳନ ଧର୍ମ ଆଶା
କରି ହତାଶ ନ ହେବୁ ରେ ଅଯୋଧ୍ୟାର ପୁରୀ। କରି ଅଯୋଧ୍ୟା ପାଳନ ଧର୍ମ ଆଶା କରି ହତାଶ ନ ହେବୁ ରେ ଅଯୋଧ୍ୟାର ପୁରୀ।
ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏ ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ। ଯାଉଛି ଭାଇ। ଅଗ୍ରଜ। ଭାଇ ଭରତ। ଯାଉଛି ଭାଇ।
ଆପଣ ଫେରିବା ପର୍ଯ୍ୟନ୍ତ ନଦୀ ଗ୍ରାମରେ ଆପଣଙ୍କର କଠଉ ପୂଜା କରି
ମୁଁ ପ୍ରଜା ପାଳନ କରିବି ଭାଇ। ବିଦାୟ ନେଉଛି ଭାଇ, ବିଦାୟ।
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରେ। ଏକଥା ଶୁଣିଲା ବେଳୁ ଅପବିତ୍ର ହେଲା ଆମ୍ଭ ଶରୀର। ତେଣୁ କୁଟୀରକୁ ନ ଯାଇ ଚାଲିଯିବା ଆମେ ମନ୍ଦାକିନୀ ତୀରେ। ସେଠାରେ ପିତୃତର୍ପଣ କାର୍ଯ୍ୟ ସମାପନ କରି ଫେରିଯିବା କୁଟୀର ସମ୍ମୁଖେ।
ଅଗ୍ରଜ।